ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ବହୁତ ଦିନ ପରେ ଆସିଛି ଆଉ ଭଲ ଭଲ କଲେକ୍ସନ୍ ନେଇକି ଆସିଛି ଆପଣଙ୍କୁ। ଭିଡ଼ିଓରେ ସବୁବେଳେ ଆମେ ଲାଗିକି ରହିଛୁ କି ଆପଣଙ୍କ ପାଇଁ ଭଲ ଭଲ ଗାଡ଼ି ନେଇକି ଆସୁ। ସୁଦୀପା ମ୍ୟାଡ଼ାମ୍ ବି କଣ୍ଟିନ୍ୟୁ ଭିଡ଼ିଓ କରୁଛନ୍ତି। ମଝିରେ ଟିକେ ବନ୍ଦ ରହିଯାଇଥିଲା, ଯିଏକି ଆମର ଯେଉଁ କ୍ୟାମେରା ପର୍ସନ୍ ଟିକେ ଛୁଟିରେ ଥିଲା, ସେଥିପାଇଁ ଟିକେ ବନ୍ଦ ରହିଯାଇଥିଲା। ତ ଏବେ କଣ୍ଟିନ୍ୟୁ ସାଇନା ମୋଟର୍ସର ଭିଡ଼ିଓ ଆସିବ। ଆଉ ମୁଁ ବି ସବୁବେଳେ ଚେଷ୍ଟା କରେ କି ମୁଁ ସବୁବେଳେ ଭିଡ଼ିଓ କରେ, କିନ୍ତୁ ସମୟ ଅଭାବ, ଦେହଟା ଟିକେ ସାଥ ଦେଲାନି। କିନ୍ତୁ ଏବେ ମୁଁ ବହୁତ ଭଲ ଅଛି। ଆଉ ସମସ୍ତଙ୍କୁ ଆଉ ଥରେ ଦଶହରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଦଶହରାର ଯେଉଁ ଯେଉଁ ଅଫର୍ ସାଇନା ମୋଟର୍ସରେ ଆସିବ, ସେଇଟା ଗୋଟେ ଫୁଲ୍ ଭିଡ଼ିଓ ଆସିବ। ଆଉ ଫୁଲ୍ ଭିଡ଼ିଓରେ ସାଇନା ମୋଟର୍ସର ଅଫର୍ ଆପଣଙ୍କୁ ଜଣା ହେଇଯିବ। ଟିକେ ହଟକେ ରହିବ ମାର୍କେଟରୁ, କାରଣ ମାର୍କେଟରେ ଯେଉଁମାନେ ସବୁ ଯାକ ଅଫର୍ ଦେଉଛନ୍ତି, ମୁଁ ସେଭଳିଆ ଅଫର୍ କିଛି ଦେବିନି। ସବୁବେଳେ ସାଇନା ମୋଟର୍ସ ଯେଉଁଟା ଆପଣଙ୍କ ପାଇଁ ଦରକାର, ଯେଉଁ ଅଫର୍ ମାନେ ଯେଉଁ ଜିନିଷଟା ନେଉଛନ୍ତି ତା ଉପରେ କିଛି ବେନିଫିଟ୍ ଦରକାର, ସେଇଟା ମୁଁ ଡେଫିନେଟଲି ଆପଣଙ୍କ ପାଇଁକି କରିବି। ଆଉ ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଜାଗା ନାଁ ହେଉଛି ତମାଣ୍ଡ, ଭୁବନେଶ୍ୱର ତମାଣ୍ଡ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିବେ, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, ସାଇଡ଼୍ରେ ରହିବ ଲକ୍ଷ୍ମୀନାରାୟଣ ଟେମ୍ପୁଲ ଆଉ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତଥାପି ଜାଣିପାରୁନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ସାଇନା ମୋଟର ସର୍ଚ୍ଚ କରିଦିଅନ୍ତୁ, ଏକ୍ଜାକ୍ଟଲି ଲୋକେସନରେ ଆସି ପହଞ୍ଚିଯିବେ। ତଳେ କଣ୍ଟିନ୍ୟୁ ନମ୍ବର ଆମର ଆସୁଛି, ସେଇ ନମ୍ବରରେ କଲ୍ କରିଦେବେ ଆଉ ଏକ୍ଜାକ୍ଟଲି ଲୋକେସନ୍ ଆସିକି ପହଞ୍ଚିଯିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଟିକେ କମିଯାଇଛି। ଆପଣଙ୍କର ଆଶୀର୍ବାଦ ନ ରହିଲେ ସାଇନା ମୋଟର୍ସ ଆଗକୁ ଯାଇପାରିବନି ଆଜ୍ଞା। ମୁଁ ଆସିପାରୁନଥିଲି ଭିଡ଼ିଓରେ, ଠିକ୍ ଅଛି। ଏବେ ମୁଁ ଚେଷ୍ଟା କରିବି ସବୁବେଳେ ଆପଣଙ୍କ ପାଇଁକି ନୂଆ ନୂଆ ଗାଡ଼ି ନେଇକି ଆସିବି। କିନ୍ତୁ ଆପଣଙ୍କର କାମ ହେଲା ସାର୍, ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ଡେଫିନେଟଲି କରନ୍ତୁ। ଯଦି ଆପଣଙ୍କର କେଉଁ ରିଲେଟିଭ୍ ୟୁଜ୍ଡ କାର୍ ଖୋଜୁଛନ୍ତି ୟା ଫିର୍ ତାଙ୍କର ପୁରୁଣା ଗାଡ଼ି ବିକିବାକୁ ଚାହୁଁଛନ୍ତି, ଭଲ ପ୍ରାଇସ୍ ପାଉନାହାନ୍ତି ମାର୍କେଟରେ, ଥରେ ମୋତେ କଲ୍ କରନ୍ତୁ। ସବୁବେଳେ ତଳେ ନମ୍ବର ଆସୁଛି, ଥରେ କଲ୍ କରନ୍ତୁ। ଆଉ ମୋର ଯେଉଁ ପ୍ରାଇସ୍ ଅଛି ମୁଁ ଆପଣଙ୍କୁ ଜଣେଇବି, ଆଉ ସାଙ୍ଗେ ସାଙ୍ଗେ ଟୋଟାଲ୍ ପେମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ମୁଁ ସେଣ୍ଡ କରିଦେବି। ତ ଯିବା, ଆଜି ଯେଉଁ ଗାଡ଼ିଟା ଦେଖିବାକୁ ଚାହୁଁଛି ସେଟା ହେଉଛି ଗୋଟେ ବଢ଼ିଆ କଲର୍ ହୋଣ୍ଡା ସିଟି। 2018 ଲାଷ୍ଟର ଗାଡ଼ି ଅଛି। OD 02 AW 2816 ଗାଡ଼ି ଅଛି। ଆଉ ଗାଡ଼ି କ'ଣ କହିବେ ଆଜ୍ଞା, ଡିଜେଲ ଭର୍ସନ୍ ପାଇବେ ଆପଣ। ଦେଖିବେ ହୋଣ୍ଡା ସିଟିର ହ୍ୱାଇଟ୍ କଲର୍ ଡିଜେଲ ଭର୍ସନ୍ ବହୁତ ରେୟାର ଆଜ୍ଞା। ଅବି ତ ପେଟ୍ରୋଲରେ ଯେଉଁ ମାଇଲେଜ୍ ଆସୁଛି ଆପଣ ଜାଣିଥିବେ, ହୋଣ୍ଡା ସିଟି ପେଟ୍ରୋଲର ଯେଉଁ ମାଇଲେଜ୍ ଆସୁଛି, କିନ୍ତୁ ଏଇ ଗାଡ଼ିର ଯେଉଁ ଡିଜେଲ ଭ୍ୟାରିଏଣ୍ଟ ଅଛି, ଆର ମାଇଲେଜ୍ ଆପଣଙ୍କର 18 ତଳକୁ ଜମା ବି ଆସିବନି। ଆଉ ଯେ ଗାଡ଼ିର ଓନର୍ ଯିଏ, ସେ ମୋର ମାନେ ଭାଇ ହେବେ, ବଡ଼ ଭାଇ ହେବେ। ତାଙ୍କ କହିବା ଅନୁସାରେ ଗାଡ଼ି 20+ ମାଇଲେଜ୍ ଦେଖାଉଛି, କିନ୍ତୁ ମୁଁ ଆପଣଙ୍କୁ କହୁଛି 18+ 100% ଆସିବ। ଆଉ 2018 ଲାଷ୍ଟର ଗାଡ଼ି ଅଛି। ଗାଡ଼ିକି ସେ ଟୋଟାଲ୍ ମେଣ୍ଟେନ୍ କରି ରଖିଛନ୍ତି। ଗାଡ଼ିର ସାମ୍ନା ପଟରୁ ଦେଖନ୍ତୁ କେତେ ସୁନ୍ଦର କରି ରଖିଛନ୍ତି। ଛୋଟ ମୋଟ ସ୍କ୍ରାଚ୍ ଟିକେ ଟିକେ ଅଛି, ଛୋଟ ମୋଟ। ସେଟା ମୁଁ ଆସିଲେ, ଆପଣଙ୍କ ସହିତ ବସିଲେ ମୁଁ ସେଟା ଡିସ୍କସନ୍ କରିକି ସେଟା କରେଇଦେବି। ଯଦି ଆମେ ଲେଫ୍ଟ ସାଇଡ଼୍କୁ ଆସିଯିବା, ଲେଫ୍ଟ ସାଇଡ଼୍ରେ ଅଛି ଆପଣଙ୍କର ଆଲୟ ହ୍ୱିଲ୍ ଆସିଯିବ। ଆଉ ଏଇଟା ହେଉଛି ହୋଣ୍ଡା ସିଟି ID ଟେକ୍ର ଭି ମଡେଲ। ଭି ମଡେଲରେ ଆପଣଙ୍କର ପୁସ୍ ବଟନ୍ ଆସିବ, ଆଲୟ ହ୍ୱିଲ୍ ଆସିବ, ସନରୁଫ୍ ମଡେଲ, ସନରୁଫ୍ ଆସିବ ନାହିଁ। ଆମେ ସାଇଡ଼କୁ ଆସିବା, ଫୋଲ୍ଡେବୁଲ୍ ମିରର ପାଇଯିବେ ଆପଣ, ସ୍ମାର୍ଟ ଲକ୍ ପାଇଯିବେ। ସାଇଡ଼୍ରେ କେଉଁଠି ବି ସ୍କ୍ରାଚ୍ ନାହିଁ ଏ ଗାଡ଼ିରେ। ଆଉ ଟାୟାର କଣ୍ଡିସନ୍ ଯାହା ଅଛି, ଆପଣଙ୍କ ଆରାମସେ 20,000 ଆରାମସେ ଆପଣ ରନିଂ କରିପାରିବେ। ଯଦି ଆମେ ପଛପଟକୁ ଆସିବା, ପଛର ଯେଉଁ ଟାୟାର କଣ୍ଡିସନ୍ ଯାହା ବି ଅଛି, 20,000 ଆରାମସେ ରନିଂ କରିବେ, ଆଲୟ ହ୍ୱିଲ୍ରେ ଆସିଯିବ। ଆପଣ ଯଦି ବ୍ୟାକ୍ ସାଇଡ଼୍କୁ ଆସିବେ, ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଗାଡ଼ିର ନମ୍ବର ସହ ହୋଣ୍ଡା ସିଟି ଭି ଭ୍ୟାରିଏଣ୍ଟ ଲେଖା ହେଇଯାଇଛି, ID take ଆସିଯାଉଛି। ଯଦି ଏଇଟା ପେଟ୍ରୋଲ ହେଇଥାନ୍ତା ସାର୍, ଏଇଟା IV take ହେଇଥାନ୍ତା। ଯେହେତୁ ଏଇଟା ଡିଜେଲ, ID take ଆସିଯିବ। ତ ଗାଡ଼ିର ଷ୍ଟେପିନ୍ ଆଡ଼କୁ ଯଦି ଯିବା, ଷ୍ଟେପିନ୍ର କଣ୍ଡିସନଟା କେମିତି କ'ଣ ଅଛି ଟିକେ ଦେଖିଦେବା। ତ ଗାଡ଼ିରେ ଦେଖନ୍ତୁ, ବୁଟ୍ ସ୍ପେସ୍ ଯେତିକି ଅଛି, ଆପଣ ଲଗେଜ୍ ମିନିମମ୍ ଚାରିଟା ଲଗେଜ୍ ଆରାମସେ ଆ ଭିତରେ ରହିଯିବ। ତ ଆପଣଙ୍କର ଯଦି ଷ୍ଟେପିନ୍କୁ ଦେଖିବା, ଷ୍ଟେପିନ୍ ଯାହା ଅଛି ଭଲ ଅଛି, 20,000 ଚାଲିଯିବ। ଏମିତି କହିବିନି ଯେ ଷ୍ଟେପିନ୍ ନୂଆ ଅଛି, ଜମା ବି ନୂଆ ନାହିଁ। ଗାଡ଼ି ରନିଂ ଅଛି, ଷ୍ଟେପିନ୍ ଚାଲିଛି। ଆଉ ଗାଡ଼ିର ଯଦି କିଲୋମିଟର କହିବେ, 68 ଚାଲିଛି। ଆମେ ଦେଖିଦେବା କେତେ କିଲୋମିଟର ଚାଲିଛି। ଆପଣ ଚାହିଁଲେ ହିଷ୍ଟ୍ରି ବି ଚେକ୍ କରିପାରିବେ ହୋଣ୍ଡା ସୋରୁମ୍ରେ। ଗାଡ଼ି ଗୋଟେ ଜିନିଷ, ସାଇନା ମୋଟର୍ସରେ କେବେ ଆକ୍ସିଡେଣ୍ଟାଲ ଗାଡ଼ି ଆଣିନି କି ଆଗକୁ ବି ସୁଜି ଯେପର୍ଯ୍ୟନ୍ତ ସାଇନା ମୋଟର୍ସରେ ଅଛି, ଆକ୍ସିଡେଣ୍ଟାଲ ଗାଡ଼ି ଆଣିବନି। ହଁ, ଟିକେ ଟିକେ କେଉଁ ଗାଡ଼ିରେ ଟିକେ ଅଧିକ ରେଟ୍ ହେଇଯାଉଛି, କେଉଁଥିରେ ଟିକେ କମ୍ ରେଟ୍ ହେଇଯାଉଛି, ସେଇଟା ଆଜ୍ଞା ଦେଖନ୍ତୁ, ମାର୍କେଟ ଉପରେ ଷ୍ଟଡି କରିବାକୁ ପଡ଼ୁଛି। କାରଣ ମୋ ଟାଇମ୍ରେ ଯେତେବେଳେ ମୁଁ ଜବ୍ କରୁଥିଲି, ସେ ସମୟ ମାର୍କେଟ ଆଉ ବର୍ତ୍ତମାନ ମାର୍କେଟରେ ବହୁତ ଆକାଶ ପାତାଳ ତଫାତ ଅଛି ଆଜ୍ଞା। ଆଉ ଗାଡ଼ିର ରେଟ୍ ମାନେ ଯେଉଁ ସାର୍ ମାନେ ଗାଡ଼ି ସେଲ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଏକ୍ସପେକ୍ଟେସନ୍ ବହୁତ ହାଇ ରହୁଛି। ତ ସେଥିପାଇଁ ଆମେ ଉଠେଇବା ପାଇଁ ବି ଟିକେ ପ୍ରୋବ୍ଲେମ୍ ରହୁଛି, ଟିକେ ହାଇ ରେଟ୍ରେ ଉଠାଉଛୁ। କ'ଣ କରିବା, ସଂସ୍ଥା ଖୋଲିଛୁ ତ ବନ୍ଦ କରିବାକୁ ପଡ଼ିବନି। ତ ଏପଟେ ଦେଖନ୍ତୁ, ଏପଟ ଟାୟାର କଣ୍ଡିସନ୍ କେମିତି ଅଛି। ଏଇ ଟାୟାର କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି। ପାଖାପାଖି 30,000 କିଲୋମିଟର ଆରାମସେ ଚାଲିପାରିବ। ଏପଟ ରାଇଟ୍ ସାଇଡ଼୍କୁ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କେଉଁଠି ବି ସ୍କ୍ରାଚ୍ ନାହିଁ ଆପଣଙ୍କର। ଏଇଠି ଟିକେ ମିରରରେ ଛୋଟିଆ ସ୍କ୍ରାଚଟା ଅଛି। ଆସନ୍ତୁ, ବସିଲେ କଥା ହେଲେ ଏଇଟାକୁ ମୁଁ କରେଇକି ଆପଣଙ୍କୁ ଦେବି। ଗାଡ଼ି କାଲି ହିଁ ଆସିଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ ରାଇଟ୍ ସାଇଡ଼୍ ଟାୟାରର କଣ୍ଡିସନ୍ କେମିତି ଅଛି। ଏଇ ଯେଉଁ ଟାୟାର କଣ୍ଡିସନ୍ ଯାହା ଅଛି, ସେଇ 25ରୁ 30,000 ଚାଲିପାରିବ। ତ ଏଠି ମୋଟାମୋଟି କହିବାକୁ ଗଲେ ଚାରିଟା ଯାକ ପାଞ୍ଚଟା ଯାକ ଟାୟାର କଣ୍ଡିସନ୍ ଯାହା ଅଛି, 25ରୁ 30,000 ଆପଣ ଚାଲିପାରିବ। ଅବି ଆପଣ ନେଲା ପରେ ଟାୟାରର ଚେଞ୍ଜ କରିବା କୌଣସି ଆବଶ୍ୟକତା ନାହିଁ କି ଗାଡ଼ିରେ କେଉଁଠି ଆକ୍ସିଡେଣ୍ଟାଲ ନାହିଁ କି ଗାଡ଼ିରେ ଡେଣ୍ଟ ପେଣ୍ଟ ଏତେ କିଛି ନାହିଁ। ଛୋଟ ମୋଟ ସ୍କ୍ରାଚ୍ ଅଛି, ଯେହେତୁ ହ୍ୱାଇଟ୍ କଲର୍ ଗାଡ଼ି, ଟିକେ ଛୋଟିଆ ସ୍କ୍ରାଚ୍ ହେଲେ ଜଣା ପଡ଼ିଯିବ। ଆଉ ମୁଁ ସବୁଯାକ କରିକି ଆପଣଙ୍କୁ ଦେଇଦେବି। ତ ଗାଡ଼ିର ବାହାର ଦେଖିଦେଲେ, ଏକ୍ସଟେରିୟର ଦେଖିଦେଲେ, ଗାଡ଼ିର ଇଣ୍ଟେରିୟର ଦେଖିବା, ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି। ତାପରେ ମୁଁ ପ୍ରାଇସ୍ କଥା କହିବି, ଫିନାନ୍ସ କଥା କହିବି, ଇନ୍ସୁରାନ୍ସ କଥା କହିବି, ଟୋଟାଲ୍ ଡିଟେଲ୍ସ ବିଷୟରେ କହିବି। ଚାଲନ୍ତୁ, ଆଗ ଇଣ୍ଟେରିୟର ଦେଖିନେବା। ମାଇଲେଜକୁ ମାଇଲେଜ ଦେଖେଇବ, ଏଣ୍ଟରଟେନମେଣ୍ଟ ପାଇଁକି ମ୍ୟୁଜିକ୍ ବି ଆର ବହୁତ ହି ବଢ଼ିଆ ମ୍ୟୁଜିକ୍ ଅଛି ଆପଣଙ୍କର। ଆଉ ତ ଗାଡ଼ିର ଇଣ୍ଟେରିୟରରେ ଆପଣଙ୍କର ମାନେ ଯଦି ଆମେ ସେଫ୍ଟି ଫିଚରକୁ ଯିବା, ଏୟାର ବ୍ୟାଗ୍ ପାଇଯିବେ, ସେଣ୍ଟ୍ରାଲ ଲକ୍ ପାଇଯିବେ, ABS ପାଇଯିବେ। ଆଉ କ'ଣ ଦରକାର ଆଜ୍ଞା? ସବୁ ମାନେ ଇନବିଲ୍ଟ ହେଇକି ଅଛି। କେବଳ ସନରୁଫ୍ଟା ନାହିଁ, ନହେଲେ ଆଉ ସବୁ ଯାକ ଅଛି। ଆଉ ଗାଡ଼ି ମୁଁ ଆଉ ଥରେ କହି ରଖୁଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 2018 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଇଣ୍ଟେରିୟର କିଛି ଏଇ ଟାଇପ୍ର ଅଛି, ବହୁତ ହି ବଢ଼ିଆ ଅଛି। ଏଇଟା ପୁସ୍ ବଟନ୍ ଷ୍ଟାର୍ଟ ଆସିବ। ଏଇଟା ID ଟେକ୍ର ଭି ମଡ଼େଲ୍ ଅଛି। ତ ଆମେ ଯଦି ପଛପଟକୁ ଆସିବା, ପଛପଟରେ ତ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଆର ରିୟର ଭେଣ୍ଟ ଏସି ଆସିଯିବ। ଆଉ ବ୍ୟାକ୍ ସାଇଡ଼୍ ବି ବହୁତ ସ୍ପେସିୟସ୍ ରହିବ, ଆପଣଙ୍କ ଲେଗ୍ ସ୍ପେସିୟସ୍ ବହୁତ ହି ବଢ଼ିଆ ରହିବ। ଆଉ ଆପଣ ଆରାମସେ ପଛପଟରେ ତିନି ଜଣ ଆରାମସେ କମ୍ଫର୍ଟେବଲ୍ ବସି ଯାଇପାରିବେ। ମୋ ଟାଇପ୍ର ଲୋକ ହେଲେ ତ ତିନି ଜଣ ବସିବେ, ଆଉ ମୋଠୁ ଯଦି ଟିକେ ସ୍ଲିମ୍ ହେଇଥିବ, ତାହେଲେ ଚାରି ଜଣ ଆରାମସେ ବସିକି ଯାଇପାରିବେ। ତ ଆପଣ ଗୋଟେ ଭଲ ଗାଡ଼ି, ପର୍ସନାଲ୍ ୟୁଜ୍ ଗାଡ଼ି ଆପଣ ପାଇଯିବେ ଡିଜେଲ୍ ଭର୍ସନରେ। ଆଉ ଆପଣମାନଙ୍କର ସବୁବେଳେ ଚିନ୍ତା ଥାଏ କି ଡିଜେଲ୍ ଗାଡ଼ି ବହୁତ ମେଣ୍ଟେନାନ୍ସ ମାଗିବ। ନାଇଁ ଆଜ୍ଞା, ଦେଖନ୍ତୁ, ମାଇଲେଜ୍ ବି ମ୍ୟାଟର୍ କରୁଛି ଆଜ୍ଞା। ଦେଖନ୍ତୁ, ଡିଜେଲ୍ ଗାଡ଼ି ଯଦି ଆପଣ ମାନେ ଅଛି ଯେଉଁ ପୁରୁଣା ମଡ଼େଲର ଇଣ୍ଡିଗୋ କି କ'ଣ, ତାର ପ୍ରୋବ୍ଲେମ୍ ଆସିପାରେ। କିନ୍ତୁ ଆପଣ ଯଦି ପ୍ରିମିୟମ୍ ଗାଡ଼ି ଗୁଡ଼ା ନେବେ, ଯଦି କ୍ରେଟାର ଡିଜେଲ୍ ନେଉଛନ୍ତି ୟା ଫିର୍ ହୋଣ୍ଡା ସିଟିର ଡିଜେଲ୍ ମଡ଼େଲ୍, ମୋ ପାଖରେ ଅଛି ବୋଲି କହୁନି, ଯେଉଁଟା ମୁଁ ଆପଣଙ୍କୁ ଯେଉଁଟା ସତ କଥା, ଯେଉଁଟା ଫ୍ୟାକ୍ଟ କଥା, ମୁଁ ସେଇଟା ଆପଣଙ୍କୁ କହୁଛି। କ୍ରେଟାର ପେଟ୍ରୋଲ ନେଲେ ମାଇଲେଜ୍ ବହୁତ କମ୍ ଆସିବ, କିନ୍ତୁ ଡିଜେଲଟାର ମାଇଲେଜ୍ ଭଲ ଅଛି। ଆପଣଙ୍କ ରନିଂ ଯଦି ଅଧିକ ଅଛି, ତ ଆପଣ ଡିଜେଲକୁ ପ୍ରିଫର୍ କରନ୍ତୁ। ସେମିତି କିଛି ନାହିଁ ଯେ ଡିଜେଲ ଗାଡ଼ି ହିଁ ବହୁତ ମେଣ୍ଟେନାନ୍ସ ମାଗେ। ଆଗରୁ ଥିଲା ଆମର ଡିଜେଲ ଗାଡ଼ି ସେଭଳିଆ ମେଣ୍ଟେନାନ୍ସ ମାଗେ, ଏବେ କିଛି ନାହିଁ। ଆଉ ତ ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖିଦେଲେ। ଅବି ଗାଡ଼ି ନେଲେ ଗୋଟେ ଟଙ୍କାର ବି ଖର୍ଚ୍ଚ ନାହିଁ, ଆପଣ ନେଇକି ଆରାମସେ ଗାଡ଼ି ଚଲେଇ ପାରିବେ। ଅପ୍ ଟୁ 5 ବର୍ଷ ପର୍ଯ୍ୟନ୍ତ ଗାଡ଼ିର କିଛି ବି କାମ ମାଗିବ ନାହିଁ। ତ ଗାଡ଼ିର ଯଦି ଆମେ ପ୍ରାଇସ୍ ଆଡ଼କୁ ଆସିଯିବା, ଗାଡ଼ିର ପ୍ରାଇସ୍ ଅଛି 8,40,000 ଅଛି। 2018 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ଡିଜେଲ୍ ଅଛି। କହିବେନି କି ସୁଜିତ ଭାଇ ଅଧିକ ପ୍ରାଇସ୍ ହେଇଯାଇଛି। ଆଜ୍ଞା, ଟିକେ ମାର୍କେଟ ଷ୍ଟଡି କରନ୍ତୁ, ଡିଜେଲ୍ ଭର୍ସନ୍ ଗାଡ଼ି କେତେ କ'ଣ ପ୍ରାଇସ୍ ଅଛି। ତ ଆପଣ ଆସିଲେ ଆମେ ଆଉ କିଛି ଡିସକାଉଣ୍ଟ କରିବା। ମୁଁ ଏଇଟା କହୁନି କି ଏ ଗାଡ଼ିଟା ପୁରା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ କହୁଛି। ଆପଣ ଆସି ବସିଲେ ଅନ୍ ଟେବୁଲ୍ କିଛି ନେଗୋସିଏସନ୍ ମୁଁ କରେଇବି। ଆଉ ଯଦି ଫିନାନ୍ସ କଥାକୁ ଯିବା, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ଆପଣଙ୍କର ITR, GST ଯଦି ଆପଣ ଅଛି ୟା ଫିର୍ ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ମୁଁ ଚେଷ୍ଟା କରିବି ଏଇଟା ଆପଣଙ୍କୁ ଜିରୋ ଡିପିରେ ବି କରେଇଦେବି। ସତ କହୁଛି, ଆପଣ ଯଦି ପ୍ରୋଫାଇଲ୍ ଭଲ ଅଛି, ଆପଣ ITR ଅଛି ୟା GST ଅଛି, ଯଦି ଆପଣ ବିଜନେସ୍ କରୁଛନ୍ତି, ଯଦି ବିଜନେସ୍ ନ କରିକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତ ଆପଣଙ୍କର ସାଲେରୀ ଯଦି 30,000 ଏବଭ୍ ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର, ମୁଁ ତାହେଲେ ଏଇଟା ଜିରୋ ଡିପିରେ ଆପଣଙ୍କର ଏ ଗାଡ଼ି କରେଇଦେବି। ଆଉ କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ କି। ମୋର ସେମିତି ମକସଦ ନାହିଁ ଯେ ଜିରୋ ଡିପିରେ ଆପଣ ଗାଡ଼ି ନେଇଯାଆନ୍ତୁ, ବ୍ୟାଙ୍କକୁ ଇଣ୍ଟରେଷ୍ଟ ଆପଣ ଅଧିକ ଦିଅନ୍ତୁ, ଅଧିକ ସୁଝନ୍ତୁ, ଲାଭ କିଛି ନାହିଁ, କ୍ଷତି ଆପଣଙ୍କର ଆଜ୍ଞା। ନେଲା ବେଳକୁ ସିନା ଭଲ ଲାଗିବ, ମାସକୁ ମାସ EMI ଦେଲା ବେଳକୁ, ଇଣ୍ଟରେଷ୍ଟ ଦେଲା ବେଳକୁ ଆପଣଙ୍କୁ ହିଁ କଷ୍ଟ ଲାଗିବ। ତ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟଟା ଟିକେ ଅଧିକ ଦେବା ପାଇଁ। ଆଉ ଯଦି ଆପଣଙ୍କ ଇଣ୍ଟରେଷ୍ଟ କଥା ପଚାରୁଛନ୍ତି, ତାହେଲେ ଆପଣଙ୍କର ଫ୍ଲାଟ୍ରେ ଆସିବ 8%, ଯେଉଁଟା ଶୁଣିବାକୁ ଭଲ ଲାଗେ, କିନ୍ତୁ ଆକ୍ଚୁଆଲି ରିଡ୍ୟୁସିଂରେ ଲାଗେ। ରିଡ୍ୟୁସିଂରେ ଆପଣଙ୍କର 13%ରୁ ଷ୍ଟାର୍ଟ ହୁଏ। ଆପଣ ଯେଉଁଠୁ ବି ଗାଡ଼ି ନେଉଛନ୍ତି, ଫାଇନାନ୍ସରକୁ ପଚାରନ୍ତୁ କି ଆପଣ ରିଡ୍ୟୁସିଂରେ ଲଗାଉଛନ୍ତି କି ଫ୍ଲାଟ୍ରେ ଲଗାଉଛନ୍ତି, ଆଉ ସେ ଫାଇନାନ୍ସର ଜାଣିଯିବେ କି ଆପଣ ଫାଇନାନ୍ସ ବିଷୟରେ କିଛି ଜାଣିଛନ୍ତି। ତ ରିଡ୍ୟୁସିଂରେ ସବୁବେଳେ କାଲକୁଲେସନ୍ ହୁଏ। ଆଉ ଆପଣଙ୍କର ରହିଲା, ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କି ଆପଣ ନାହାନ୍ତି, ଆପଣ ବିଜନେସ୍ କରୁନାହାନ୍ତି, ମାନେ ଯଦି ପ୍ରାଇଭେଟରେ ଜବ୍ କରୁଛନ୍ତି, ତ ଆପଣ ଆସନ୍ତୁ, ବସନ୍ତୁ ଆମ ସହିତ। ବସି କଥା ହେଲା ପରେ ଫାଇନାନ୍ସର ଆସିବେ। ଫାଇନାନ୍ସ ସହିତ କଥା ହେଲା ପରେ ଯେତେ କିଛି କରିହେବ, ମୁଁ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବି। ୟା ଫିର୍ ଆପଣଙ୍କ ଯଦି ଆପଣ ଚାଷ କାମ କରୁଛନ୍ତି କି ଆପଣ ଭାବୁଥିବେ ମୁଁ ତ ଚାଷ କାମ କରୁଛି, ମୁଁ ଗାଡ଼ିଟା ନେଇପାରିବିନି, କାହିଁକି ନେଇପାରିବେନି? ସମସ୍ତେ ଗାଡ଼ି ନେଇପାରିବେ। ଆପଣ ତ ଚାଷ କାମ କରୁଥିଲେ ମାନେ ଆପଣଙ୍କ ପାଇଁ ଆମେ ଆଜି ଠିଆ ହେଇଛୁ ଏଠି। ଆପଣ ନଥିଲେ ଆମେ ଏଠି ନଥାନ୍ତୁ। ତ ଚାଷୀ ଭାଇମାନଙ୍କ ପାଇଁକି ବି ଗାଡ଼ି ଲୋନ୍ ହେଇପାରିବ, ମୁଁ କରେଇ ପାରିବି। କେବଳ ମୋତେ କଲ୍ କରିବାର ଅଛି। ଆପଣ ମୋତେ କଲ୍ କରନ୍ତୁ, ତଳେ ସବୁବେଳେ ନମ୍ବର ଆସୁଛି, କଲ୍ କରନ୍ତୁ। ତାପରେ ରହିଲା ଇନ୍ସୁରାନ୍ସ। ଯଦି ଗାଡ଼ିର ଇନ୍ସୁରାନ୍ସ ନଥିବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବି, ଓନରସିପ୍ କରିକି ଦେବି, ମେସିନ୍ ପଲିସ୍ କରିକି ଦେବି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବି। ଗାଡ଼ିର ଯଦି କିଛି କାମ ମାଗିଲା, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏ ଗାଡ଼ିର ଯଦି କିଛି ବି କାମ ମାଗିଲା, 10% ଡିସକାଉଣ୍ଟ। ସାଇନା ମୋଟର୍ସ କୌଣସି ଅଫର୍ ନୁହେଁ ଏଟା। ସବୁଦିନ ପାଇଁ ସାଇନା ମୋଟର୍ସରେ ଅଛି। ମୁଁ କହିବିନି ଯେ ଦୁର୍ଗା ପୂଜାରେ ଏଇ ଅଫର୍ ଦେଲି। ଆପଣ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିଥିବେ, ସାଇନା ମୋଟର୍ସରେ ଏଇ ଅଫର୍ କଣ୍ଟିନ୍ୟୁ ଅଛି। ଯେଉଁ ଭାଇମାନେ ଆମଠୁ ଗାଡ଼ି ନେଇଛନ୍ତି, ତାଙ୍କର ପ୍ରୋବ୍ଲେମ୍ ଆସିଛି, ମୋତେ କଲ୍ କରିଛନ୍ତି, ମୁଁ ଡେଫିନେଟଲି ତାଙ୍କୁ ସାହାଯ୍ୟ କରିଛି ଆଉ ଭାବୁଛି ମୁଁ ସମସ୍ତଙ୍କୁ ହେଲ୍ପ କରିଛି। ଆଉ ଗୋଟେ ଜିନିଷ ହେଲା, ସବୁଠୁ ବଡ଼ ଜିନିଷ ହେଲା ବିଶ୍ୱାସ। ଯେଉଁ ବିଶ୍ୱାସ ସାଇନା ମୋଟର୍ସକୁ ଆପଣ ରଖିଛନ୍ତି, ଗୋଟାଏ ଗାଡ଼ିରୁ ଆଜି ଏତେ ଗାଡ଼ି ରଖିଛି, ଏତେ ଏମ୍ପ୍ଲୟି ମାନେ ଆସିକି ରହିଛନ୍ତି, ତ ସେଟା ସବୁଯାକ ଆପଣଙ୍କ ପାଇଁ ଶ୍ରେୟ ଯାଉଛି ଆଜ୍ଞା। ଆପଣଙ୍କ ବିନା ସାଇନା ମୋଟର୍ସ କିଛି ବି ନୁହେଁ। ଆଉ ଯଦି ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ତରତର ହେବେନି କି ଦଶହରାକୁ ମୁଁ ଗାଡ଼ି ନେବି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ମାଇଣ୍ଡରେ ସବୁବେଳେ ରହେ କାହିଁକି ଦଶହରାରେ ମୋତେ ଭଲ ଅଫର୍ ମିଳିବ, ଅଲଗା ଦିନରେ ଅଫର୍ ମିଳିବନି। ସେଟା ଖାଲି ଶୁଣିବା କଥା ଆଜ୍ଞା। ସବୁବେଳେ ଅଫର୍ ଥାଏ ଆଉ ସବୁବେଳେ ମାନେ ଆମେ ଚେଷ୍ଟା କରୁ କଷ୍ଟମର ଆସିକି ଗାଡ଼ି ନିଅନ୍ତୁ। ଆଉ ଆପଣ ତରତର ହେଇକି କିଛି ଭୁଲ ମାନେ ନିଷ୍ପତ୍ତି ନିଅନ୍ତୁନି କି ଦଶହରାରେ ଗାଡ଼ି ଆଣିବି, ଦଶହରା ପରେ ଆଣିବିନି। ସେମିତି ଜମା ବି ଭୁଲ ଡିସିସନ୍ ମାନେ ନିଅନ୍ତୁନି। ଦଶହରାରେ ନିଅନ୍ତୁ ୟା ଫିର୍ ଦଶହରା ପରେ ନିଅନ୍ତୁ, କିନ୍ତୁ ତରତର ହୁଅନ୍ତୁନି। ଭାବିଚିନ୍ତିକି ଯେଉଁ ଜିନିଷ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ୟା ଫିର୍ ତରତର ହେଇକି ସୁଜିତ ଏଇ ଗାଡ଼ି ପଳେଇବ, ଆପଣଙ୍କୁ ଗୁଗୁଲ୍ ପେ, ଫୋନ୍ପେରେ ପଇସା ପଠେଇ ଦେଉଛି, ଏ ଭୁଲ କରନ୍ତୁନି। ଗାଡ଼ି ଆସିକି ଭିଜିଟ୍ କରିକି ଦେଖନ୍ତୁ, ସାଥିରେ ମେକାନିକ୍ ନେଇକି ଆସନ୍ତୁ। ଆପଣ ଟେଷ୍ଟ ଡ୍ରାଇଭ୍ ଯାଆନ୍ତୁ। ଟେଷ୍ଟ ଡ୍ରାଇଭ୍ ଆମର 3ରୁ 4 କିଲୋମିଟର ଦିଆଯିବ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍। ଟେଷ୍ଟ ଡ୍ରାଇଭ୍ ଯାଆନ୍ତୁ ଆଉ ସାଥିରେ ଆପଣ ଲାଇସେନ୍ସ ଆଣନ୍ତୁ। 6ଟା ଭିତରେ ଚେଷ୍ଟା କରନ୍ତୁ ଆସିକି ପହଞ୍ଚିବା ପାଇଁ ଟେଷ୍ଟ ଡ୍ରାଇଭ୍ ପାଇଁ କି 6ଟା ପରେ ଆଇଲେ ମୁଁ ଆଉ ଟେଷ୍ଟ ଡ୍ରାଇଭ୍ ଆଲାଉ କରିବି ନାହିଁ। ତାପରେ ଗାଡ଼ି ବସିକି ଫାଇନାଲ୍ କରିବେ। ଆରଟିଓ କଥା ଯଦି କହିବେ, ଆମେ ୱାନ୍ ମନ୍ଥର ଟାଇମ୍ ନେଉଛୁ ଓନରସିପ୍ କରିବା ପାଇଁ। ସେ ମାନେ 10 ଦିନ 15 ଦିନ ଭିତରେ ଓନରସିପ୍ ହେଇଯାଉଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି ଆପଣ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଯଦି ଆପଣଙ୍କ ପାଖରେ କିଛି ଗାଡ଼ି ଅଛି, ଆପଣ ତାକୁ କିଛି ପ୍ରୋବ୍ଲେମରେ ଅଛନ୍ତି, ଆପଣ ମାନେ ଆରଟିଓ ରିଲେଟେଡ଼ ହେଉ କି ଗ୍ୟାରେଜ କାମରେ କିଛି ପ୍ରୋବ୍ଲେମରେ ଅଛନ୍ତି, ଆପଣ ଜାଣିପାରୁନାହାନ୍ତି କ'ଣ କରିବେ, ସୁଜିତ ଅଛି ଆପଣଙ୍କ ପାଇଁ। ଆପଣ ସୁଜିତକୁ ଗୋଟିଏ କଲ୍ କରନ୍ତୁ। ମୁଁ ଡେଫିନେଟଲି ଚେଷ୍ଟା କରିବି ଆପଣଙ୍କୁ ମୁଁ ହେଲ୍ପ କରିବା ପାଇଁ। ଆପଣଙ୍କ ସହିତ କଥା ହେଲା ବେଳକୁ ବି ବହୁତ କଲ୍ ଆସୁଛି। ଆଉ ତା ମାନେ ନୁହେଁ ଯେ ମୁଁ ତାଙ୍କୁ କଲ୍ ବ୍ୟାକ୍ କରିବିନି। ନିଶ୍ଚିନ୍ତ କଲ୍ ବ୍ୟାକ୍ କରିବି। ଯେତେବେଳେ ମୋ ଦେହ ଖରାପ ଥିଲା, ବହୁତ କଲ୍ ଆସିଥିଲା। ମୋ ଭାଇମାନଙ୍କୁ ଆଉ ଥରେ ହାତ ଯୋଡ଼ିକି ମାନେ ଭୁଲ ମାଗି ନେଉଛି, କାରଣ ମୁଁ କଲ୍ ବହୁତ ମାନେ ରିସିଭ୍ କରିପାରୁନଥିଲି, କାରଣ ଆମର ଯେ ସୁଦୀପା ମ୍ୟାଡ଼ାମ୍ ଅଛନ୍ତି, ସେ ଆପଣଙ୍କୁ କଲ୍ ବ୍ୟାକ୍ କରୁଥିଲେ। ତ ଗାଡ଼ି ଆଜି କେମିତି ଲାଗିଲା, ନିହାତି ମୁଁ ଯେମିତି କହିଲି, ଆପଣ ମତାମତ ଦେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଲାଇକ୍, ସେୟାର ବି କରିବେ। ଆଉ ଆପଣ ଯଦି ଆମର ଜାଗାକୁ, ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଜାଗା ନାଁ ହେଉଛି ତମାଣ୍ଡୋ, ଭୁବନେଶ୍ୱର। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଆଉ ନିୟର ଲକ୍ଷ୍ମୀନାରାୟଣ ଟେମ୍ପୁଲ। ତ ଆଜି ରହିଲି, କାଲି ମୁଁ ନିଶ୍ଚିନ୍ତ ଆସିବି। ଆଉ ଯଦି ବି ମୁଁ କାଲି ନ ଆସିଲି, ସୁଦିଆ ମ୍ୟାଡ଼ାମ୍ ଆସିବେ। ଆମେ ଗୋଟେ ଫୁଲ୍ ଭିଡ଼ିଓ ଆଣିବା ଆଉ ଦଶହରା ପାଇଁକି ଦମଦାର ଅଫର୍ ନେଇକି ଆସିବା। ୱେଟ୍ କରନ୍ତୁ, ମୁଁ ନିଶ୍ଚିନ୍ତ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।